ଏତେ ଜିନିଷ କହିବା, ଏତେ ଜିନିଷ କରିବା ଆଉ ଏତେ ଜିନିଷ ଶିଖିବା ପଛରେ ତ ପୁଣି ଜଣେ ଥିବେ।
ସେଇଟା ସମସ୍ତେ ଜାଣିଛନ୍ତି କିଏ। ମୋର ଆଇଡଲ୍ ହେଉଛନ୍ତି ସୋନୁ ନିଗମ।
ଏତେ ଜିନିଷ କେବଳ ତାଙ୍କୁ ଦେଖିକି ଆପଣ ଶିଖିଦେଲେ?
ସେଇଟା ଲୋକ ବିଶ୍ୱାସ କରିବେନି ମେବି, କିନ୍ତୁ ମୁଁ ତାଙ୍କଠୁ ହିଁ ସବୁ ଶିଖିଛି। ଘରେ କହନ୍ତି କି ଯେତେବେଳେ ସାରେଗାମାରେ ସବୁବେଳେ ଏପିସୋଡ଼ ଷ୍ଟାର୍ଟରୁ ସୋନୁ ନିଗମ ଗୋଟେ ଗୋଟେ ଗୀତ ଗାଆନ୍ତି, ତ ମୁଁ କାନ୍ଦୁଥିବି, କ'ଣ କରୁଥିବି, ଏଣ୍ଟ୍ରି ବେଳେ ଗୀତ ସେ ଗାଆନ୍ତି।
ଏଣ୍ଟ୍ରି ବେଳେ ଗୀତ ଗାଇକି
ମୁଁ ସେତେବେଳେ ଶୋଇଥିବି, ଧର ମୋତେ ଶୋଇ ଦେଇଥିବେ ବେଡ୍ ଉପରେ, ଟିଭି ଲାଗିଥିବ, ମୁଁ ସେତେବେଳେ କାନ୍ଦ ବନ୍ଦ କରି ତାଙ୍କ ଆଡ଼େ ଅନାଏ। ମୁଁ ମନେ ଅଛି ମୋର, ଯେତେବେଳେ ସୋନୁ ନିଗମ ଓଡ଼ିଆ ଗୀତ ଗାଆନ୍ତି, ହିନ୍ଦୀ ସିଙ୍ଗର ଓଡ଼ିଆ ଗୀତ, ପ୍ଲସ୍ କ'ଣ ନା ଯେଉଁ ଳ କହିବାଟା, ଜ କହିବାଟା, ଏଗୁଡ଼ା ମୁଁ ଆଉ କେଉଁ ସିଙ୍ଗରଠୁ ଦେଖିନି ଯେ ଏତେ ସ୍ପଷ୍ଟ କିଏ କହିପାରେ। ମାନେ ଗୋଟେ ହିନ୍ଦୀ ସିଙ୍ଗରଠୁ ମୁଁ ଓଡ଼ିଆ କହିବା ବି ଶିଖିଛି କି ଓଡ଼ିଆଟା ଏମିତି ଗାଆନ୍ତି। ତ ହଁ, ତାଙ୍କର ଇମ୍ପାକ୍ଟ ମୋ ଲାଇଫରେ କେତେ ମୁଁ ସେଇଟା ଜାଣିଛି।
ସେଇଟା ବହୁତ ବଡ଼ ଜିନିଷ।
ମୁଁ ଏବେ ଯେତିକି କହିଲି ବି ସେଇଟା କମ୍, ମୁଁ ଡେସ୍କ୍ରାଇବ୍ ବି କରିପାରିବି।
ମାନେ ମୁଁ ଯେତେ ଶୁଣିଛି ଆଉ ଯେତିକି ଦେଖିଛି, ଆପଣ ଷ୍ଟୁଡିଓ ରେକର୍ଡିଂ ସମୟରେ ବି ତାଙ୍କ ଫଟୋରୁ ଷ୍ଟାର୍ଟ କରନ୍ତି। ଆପଣଙ୍କ ଷ୍ଟୁଡିଓରେ ଗୋଟେ ଭଲ ଫଟୋ ଅଛି ବୋଲି
ବଡ଼ ଫଟୋଟା ଅଛି। ମୁଁ ଯେତେବେଳେ କମ୍ପୋଜିସନ୍ କରେ, ମୁଁ କିବୋର୍ଡ଼ ପଛପଟେ ତାଙ୍କ ଫଟୋଟା ଅଛି, ସୋ that ମୁଁ ଯେତେବେଳେ କିବୋର୍ଡ଼ ଧରିକି ବସେ, ତାଙ୍କ ଆଗରେ ଫଟୋଟା ଥାଏ।